ଦେବ ଶ୍ରୀ ଲକ୍ଷ୍ମୀ ନୃସିଂହ ଏବଂ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦରୁ ମୁଁ ଆଜି ଏହି ସଫଳତା ପାଇଛି। ମା ବାପାଙ୍କର ଆଶୀର୍ବାଦ, ଧୈର୍ଯ୍ୟ ଏବଂ ପ୍ରେରଣା, ମୋର ପରିବାର ବର୍ଗଙ୍କର ମୋର ପ୍ରତି ବିଶ୍ୱାସ ଏବଂ ମୋର ବନ୍ଧୁବାନ୍ଧବ ଏବଂ ଜୁନିୟର ସିନିୟର ସମସ୍ତଙ୍କର ମୋର ପ୍ରତି ବିଶ୍ୱାସ ଆଜି ମୋତେ ଏଇ ସଫଳତା ଆଣିଦେଇଛି ଏବଂ ମୋତେ ବହୁତ ଖୁସି ଲାଗୁଛି ମୁଁ ଓଡ଼ିଶା ପ୍ରଶାସନିକ ସେବାରେ 9 ନମ୍ବର ପାଇଛି। ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଖାଲି ସମୟକୁ ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଟରନେଟ୍ରୁ ଇନଫର୍ମେସନ୍ କାଢ଼ି ତାକୁ ଆନାଲିସିସ୍ କରୁଥିଲି ଏବଂ ଏଇ ବର୍ଷର 9 ମାସ ମୁଁ ସମ୍ପୂର୍ଣ୍ଣ ଭାବେ ଏଇ ପରୀକ୍ଷା ପାଇଁ ଡେଡିକେଟ୍ କରିଥିଲି। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ। ପ୍ରଥମ ଦୁଇଥର ମୁଁ ବିଫଳ ହେଇଥିଲି, ଗଲାଥର ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଫେସ୍ କରିଥିଲି। ତ ସେଥିରୁ ଦୃଢ଼ ନିଶ୍ଚିତ କରିଥିଲି ଯେ ଏଥର ଯାହା ହେଲେ ବି ଏକ୍ଜାମରେ ପାସ୍ କରିବି ଏବଂ ମୋର ଯେଉଁ ଟିଚର୍ସ ଅଛନ୍ତି ଏବଂ ମୋର ଯେଉଁ ଗାଇଡ଼୍ସ ଅଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ଗାଇଡ଼ାନ୍ସରୁ ମୁଁ ଆଜି ଏଇ ସ୍ଥାନକୁ ପହଞ୍ଚି ପାରିଛି। କୃଷି ଏବଂ ଚାଷକୁ ମୁଁ ବହୁତ ପିଲାଦିନଠୁ ଦେଖିଛି ଏବଂ କୃଷିରେ ହିଁ ମୁଁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛି ଏବଂ ମୋର କର୍ମକ୍ଷେତ୍ରର ପ୍ରଥମ ସୋପାନରେ ମଧ୍ୟ ମୁଁ କୃଷି କ୍ଷେତ୍ରରେ ଇନଭଲ୍ଭ ଥିଲି। ସେଥିଲାଗି କୃଷକର ଉନ୍ନତିରେ ଦେଶର ଉନ୍ନତି, ଏଇ ଜିନିଷଟାକୁ ମୁଁ ଆଗକୁ ନେବାକୁ ଚେଷ୍ଟା କରିବି। ଏଗ୍ରିକଲଚର ଫର୍ ଡେଭଲପମେଣ୍ଟ ନୁହଁ, ଡେଭଲପମେଣ୍ଟ ଥ୍ରୁ ଏଗ୍ରିକଲଚର ମୋଟୋକୁ ନେଇକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ହଁ, ନିଶ୍ଚିତ ଭାବରେ ଭାରତୀୟ ପ୍ରଶାସନିକ ସେବାରେ ମୋର ଆଗାମୀ ଲକ୍ଷ୍ୟ ରହିବ ଏବଂ ଏହା ଦେଶର ସର୍ବୋଚ୍ଚ ସେବା ଏବଂ ପ୍ରଶାସନରେ ଯିବାର ମୋର ଇଚ୍ଛା ପିଲାଦିନଠୁ ଥିଲା। ଏବେ ଓଡ଼ିଶାରେ ସଫଳ ହେଇଛି ଏବଂ ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ଚେଷ୍ଟା କରିବି।